ବିଶ୍ୱବାସୀଙ୍କୁ ମୋଦିଙ୍କ ବାର୍ତ୍ତା। ଗଣତନ୍ତ୍ର ଶିଖର ସମ୍ମିଳନୀରେ ସମ୍ବୋଧନ ଅବସରରେ ଭାରତର କାହାଣୀ ଦୁନିଆ ପାଇଁ ଏକ ସନ୍ଦେଶ ବୋଲି କହିଲେ Modi. Virtual conference ଯୋଗେ ଦୁନିଆର ସବୁଠାରୁ ବଡ଼ ଗଣତନ୍ତ୍ରର ପ୍ରତିନିଧିତ୍ୱ କରୁଥିବାରୁ ଗର୍ବ ଅନୁଭବ କରୁଥିବା କହିଛନ୍ତି Modi. ଗଣତନ୍ତ୍ରର ଭାବନା ଆମ ସଭ୍ୟତାର ଅଭିନ୍ନ ଅଙ୍ଗ। ଶତାବ୍ଦୀ ଧରି ପ୍ରବାସୀଙ୍କ ଶାସନ ମଧ୍ୟ ଭାରତୀୟ ଲୋକଙ୍କ ଗଣତାନ୍ତ୍ରିକ ଭାବନାକୁ ଚାପି ପାରିନଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ଦୁନିଆ ପାଇଁ ଏକ ସନ୍ଦେଶ ଛାଡ଼ିଛନ୍ତି Modi. ସେ କହିଛନ୍ତି, ଗଣତନ୍ତ୍ର ଲାଗୁ କରାଯାଇପାରିବ, ଗଣତନ୍ତ୍ର ଲାଗୁ କରାଯାଇଛି, ଆଗକୁ ମଧ୍ୟ ଗଣତନ୍ତ୍ର ଜାରି ରହିବ।
I am proud to represent the world's largest democracy at this summit. The democratic spirit is integral to our civilizational ethos. By working together, democracies can meet the aspirations of our citizens and celebrate the democratic spirit of humanity. India stands ready to join fellow democracies in this noble endeavor.